ରାଜ୍ୟ ସରକାରଙ୍କ ପ୍ରତି ପଞ୍ଚାୟତରେ କରିଛନ୍ତି କୋଭିଡ କେୟାର ହୋମ୍। ଗ୍ରାମବାସୀଙ୍କୁ ଜ୍ୱର, କାଶ, ଥଣ୍ଡାରେ ପୀଡ଼ିତ ହେଲେ ସେମାନଙ୍କୁ ଏଠାରେ ଚିକିତ୍ସା କରାଯାଉଛି। ଗଞ୍ଜାମର ସାନଖେମୁଣ୍ଡି ବ୍ଲକ ମୌଳାଭଞ୍ଜା ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ କୋଭିଡ କେୟାର ହୋମ୍ ହୋଇଛି। ଏଠାରେ ଗାଁରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସମେତ ଶ୍ରମିକ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଜ୍ୱର, ଥଣ୍ଡା, କାଶ ଦେଖିବାକୁ ମିଳିଲେ ସେମାନଙ୍କୁ ସେଠାରେ ରଖାଯିବ। ସମ୍ପୃକ୍ତ ବ୍ୟକ୍ତି ଏଠାରେ ସୁସ୍ଥ ନ ହେଲେ ସେମାନଙ୍କୁ କୋଭିଡ କେୟାର ସେଣ୍ଟରରେ ରଖି ଚିକିତ୍ସା କରାଯିବ। ଏଠାରେ ସମୁଦାୟ 10ଟି ବେଡ୍ର ବ୍ୟବସ୍ଥା ହୋଇଛି। ବହୁ ପ୍ରବାସୀ ଗଞ୍ଜାମ ଆସିଥିବାରୁ ସେମାନେ କୌଣସି ତଥ୍ୟ ନ ଲୁଚାଇବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ଏଇଟା ବି ଜଣାଉଛୁ, ଯାହାକୁ 3 ଦିନରୁ ଅଧିକା ଜ୍ୱର ହେଲା ସାଙ୍ଗେ ସାଙ୍ଗେ ଆମକୁ ଜଣାଇବେ। ଆଉ ପଞ୍ଚାୟତରେ ଆମର ଏମିତି ସୁବିଧା କରାଯାଇଛି।
ଆମର ସମସ୍ତିଙ୍କର ବା ପବ୍ଲିକ, ଏ ପ୍ରବାସୀ ଓଡ଼ିଆ ଆଉ ଶ୍ରମିକମାନେ ଯେତିକି ଆସି ଅଛନ୍ତି ବା ସମସ୍ତ ଜନସାଧାରଣ, ସେମାନଙ୍କୁ ଏ କରୋନା ମୁକ୍ତି ଦାଉରୁ ରକ୍ଷା କରିବା ପାଇଁ କୋଭିଡ଼ ହୋମ୍ ଏଇଠି କରାଯାଇଛି।
ଯେମିତି ଟିଏମସି ଭଲ ମ୍ୟାନେଜ କଲେ, ସେମିତି କୋଭିଡ କେୟାର ହୋମ୍ ମାନେ ଯେଉଁ ଆମେ ଆଗରୁ ଗୋଟେ ଭିଡ଼ିଓ କନଫରେନ୍ସରେ କହିଥିଲେ କି ଫିଭର କ୍ଲିନିକ୍, ଏ ଫିଭର କ୍ଲିନିକ୍ ସେଠି ଲୋକମାନଙ୍କୁ ରଖନ୍ତୁ।